ହତ୍ୟା ଅଭିଯୋଗରେ ସରପଞ୍ଚ ଗିରଫ। ସରପଞ୍ଚଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ନାକଟିଦେଉଳ ପୋଲିସ। ଗତ 1 ତାରିଖରେ ବାଟଗାଁର ବାବୁଲା ଦେହୁରୀଙ୍କ ଏକ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଥିଲା। ତେବେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ ମୃତକଙ୍କ ସାନ ଭାଇ। ବାବୁଲାଙ୍କଠାରୁ ସାହେବୀ ପଞ୍ଚାୟତର ସରପଞ୍ଚ ରାମପ୍ରସାଦ ବିଭିନ୍ନ ସମୟରେ ଛଡ଼, ସିମେଣ୍ଟ, ଚିପ୍ସ ଆଣିଥିବା ବେଳେ କୌଣସି ଟଙ୍କା ଦେଇନଥିବା ମୃତକଙ୍କ ସାନ ଭାଇ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ବାବୁଲାଙ୍କୁ ପଛପଟୁ ଧକ୍କା ଦେଇ ଗାଡ଼ିଟିକୁ ଲୁଚାଇ ଫେରାର ହୋଇଯାଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଏଥିରେ ସରପଞ୍ଚଙ୍କୁ ସହଯୋଗ କରିଥିଲେ ନାରାୟଣ ଦେହୁରୀ ଏବଂ ବାରୁ ଦେହୁରୀ। ତେବେ ଅଭିଯୋଗ ପାଇ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରି ତଦନ୍ତ କରୁଥିଲା ପୋଲିସ ଏବଂ ଅଭିଯୁକ୍ତ ସରପଞ୍ଚ ରାମପ୍ରସାଦ ସାହୁଙ୍କୁ ଗତକାଲି ଭୁବନେଶ୍ୱରରୁ ଗିରଫ କରିଥିଲା ପୋଲିସ। ଗିରଫ ପରେ ସମସ୍ତଙ୍କୁ ଆଜି ରେଢ଼ାଖୋଲ ଏସ୍ଡିଜେଏମ୍ କୋର୍ଟକୁ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ ମେହେର। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ରେଢ଼ାଖୋଲରୁ ଆମ ରିପୋର୍ଟର ଯଶୋବନ୍ତ ସାହୁ ଯୋଡ଼ି ହେଉଛନ୍ତି। ଯଶୋବନ୍ତ, ଏ ପୁରା ଘଟଣାକ୍ରମ କ'ଣ ଏବଂ ବର୍ତ୍ତମାନ କୋର୍ଟ ଚାଲାଣ ସେମାନଙ୍କୁ କରାଯାଇଛି, ସବିଶେଷ ଅପଡେଟ୍ କ'ଣ ଆସୁଛି ଏ ସମ୍ପର୍କରେ?
ହଁ, ଦେଖନ୍ତୁ ଦୀପ୍ତି, ଯାହା ଆମ ପାଖରେ ସୂଚନା ରହୁଛି ଯେ ଗତ 1 ତାରିଖ ଦିନ ସନ୍ଧ୍ୟା ସମୟରେ ସାହେବୀ ସରପଞ୍ଚ ଯିଏକି ରାମଚନ୍ଦ୍ର ରାମ ପ୍ରସାଦ ସାହୁ ବାଟଗାଁର ବାବୁଲା ଦେହୁରୀ ନାମକ ଜଣେ ବ୍ୟବସାୟୀଙ୍କୁ ପଛପଟୁ କାର ଧକ୍କା ଦେଇ ଫେରାଲ ମାରିଥିଲେ। ଯାହା ସୂଚନା ଆସିଥିଲା, ବାଟଗାଁ ନାକଟିଦେଉଳରୁ ବାଟଗାଁ ଯିବା ରାସ୍ତାର ସିରିଗିଡା ନାଳ ନିକଟରେ ଏଇ ଧକ୍କା ଦେଇଥିଲେ। ଆଉ ତାଙ୍କ ସାନ ଭାଇ ଯିଏକି ଅଜିତ ଦେହୁରୀ, ମୃତକଙ୍କ ସାନ ଭାଇ ଅଜିତ ଦେହୁରୀ ଯିଏକି ମାନେ ନାକଟିଦେଉଳ ଥାନାରେ ଅଭିଯୋଗ କରିଥିଲେ ଯେ କିଛି ଦିନ ପୂର୍ବରୁ ରାମପ୍ରସାଦ ଯିଏକି ସରପଞ୍ଚ ବିଭିନ୍ନ ସମୟରେ ଛଡ଼, ସିମେଣ୍ଟ ଏବଂ ଚିପ୍ସ ବିଭିନ୍ନ ସାମଗ୍ରୀ ଆଣି କିଛି କାମରେ ଲଗେଇଥିଲେ, ଯାହା ସୂଚନା ମିଳିଛି। ଆଉ ଅଭିଯୋଗ ହେଲା ପରେ ସରପଞ୍ଚ ଫେରାଲ ଥିବା ଯୋଉ ସରପଞ୍ଚକୁ ଗତକାଲି ରେଢ଼ାଖୋଲ ପୋଲିସ ଏବଂ ନାକଟିଦେଉଳ ପୋଲିସ ମିଳିତ ହିସାବରେ ଭୁବନେଶ୍ୱରରୁ ତାକୁ ଗିରଫ କରାଯାଇ ଯାଇଛି। ଆଉ ଆଜି ତାକୁ ଗିରଫ କଲା ପରେ ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ତା ସହିତ ରେଢ଼ାଖୋଲ ଗଣେଶ ନଗର ନାରାୟଣ ଦେହୁରୀ ଏବଂ ସାହେବୀ ଗାଁର ବାରୁ ଦେହୁରୀ ଯିଏ ଦି ଜଣ, ଏଇ ଦି ଜଣ ବ୍ୟକ୍ତି ସମ୍ପୃକ୍ତ ତାକୁ ସାହାଯ୍ୟ କରିଥିଲେ, ରାମ ପ୍ରସାଦକୁ ସାହାଯ୍ୟ କରିଥିଲେ ଏଇ ହତ୍ୟାକାଣ୍ଡରେ।
କଣ କାରଣ ଅଛି? ଗୋଟିଏ କାରଣ ନା ଏକାଧିକ କାରଣ? ପୋଲିସ କଣ ସୂଚନା ଦଉଛି?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଯେ 1 ତାରିଖ ଦିନ ସନ୍ଧ୍ୟା ପୂର୍ବରୁ ନାକଟିଦେଉଳରେ ଦି ଜଣଙ୍କ ମଧ୍ୟରେ କିଛି ଗଣ୍ଡଗୋଳ ହେଇଥିଲା। ଯାହା ସେଇ ଅଞ୍ଚଳର ଲୋକମାନଙ୍କ ଠାରୁ ଯାହା ସୂଚନା ମିଳିଛି ଯେ ଏଇ ଟଙ୍କା ପଇସାକୁ ନେଇକି ଝଗଡା ପତର ହେଇଥିଲା। ଆଉ ପଇସା ଦେବା ପାଇଁ ବାବୁଲା ଦେହୁରୀ ସରପଞ୍ଚଙ୍କୁ ମାଗିଥିଲେ। ମାଗିବା ପରେ ଏଇ ଘଟଣା ଘଟିଛି ବୋଲିକି ଯାହା ସାମ୍ନାକୁ ଆସୁଛି, ଦୀପ୍ତି।
ଓକେ, ନିହାତି ଭାବରେ। ତେବେ ଇଏ ତମାମ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ 3 ଜଣଙ୍କୁ, ସରପଞ୍ଚଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ତଥ୍ୟ ସେମାନଙ୍କ ଠାରୁ ନିହାତି ଭାବରେ ଯୋଗାଡ଼ କରାଯିବ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯଶୋବନ୍ତ ସାହୁ, ରେଢ଼ାଖୋଲରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।